କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଗିରଫ ହେଲେ, ଜେଲ୍ ଗଲେ, ନୀଳମଣି ବିଷୋୟୀଙ୍କ ନାଁରେ ଅନେକ କେସ୍। ତାପରେ ବି ଆପଣ ବାରମ୍ବାର ଲୋକମାନଙ୍କ ସହିତ ଜଡ଼ିତ ହେଇକି ବିଜୟ ଲାଭ କରିବେ ଆଶା କେବେ ଦେଖିଥିଲେ?
ମୁଁ ଲୋକଙ୍କଠାରୁ ଟଙ୍କା ଖାଇନି, ସେବା ଦେଇଛି। ରାଜନୀତି ତିନିଟା ରୋଡ଼କୁ ମୁଁ ପ୍ରାଥମିକତା ଦେଇଛି, ତିନିଟା ରାସ୍ତାରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ମାନେ ଆପଣ ବୋଉକୁ ସତ କହିବେ, ବାପାକୁ ମିଛ କହିବେ?
ନିହାତି ଭାବେ।
ଯେଉଁଥିପାଇଁ ଆପଣ ମହାବାଳୁଙ୍ଗା ଥିଲେ।
ୟେସ୍।
ଏବେ ବାଳୁଙ୍ଗାମି ଅଛି ନା ନାହିଁ?
ସ୍ତ୍ରୀଙ୍କ ପାଖରେ ତ ମିଛ କହିବାକୁ ପଡୁଛି ଆଜି ବି।
ଆପଣ ସୋରଡ଼ାବାସୀଙ୍କୁ ମିଛ କହିବେନି ତ? ବାପାଙ୍କୁ ମିଛ କହିଲେ, ସ୍ତ୍ରୀକୁ ମିଛ କହିଲେ, କିନ୍ତୁ ସୋରଡ଼ାବାସୀକି, ବେଲଗୁଣ୍ଟାବାସୀକି ମିଛ କହିବେନି ତ?
ଦେଖନ୍ତୁ। କିନ୍ତୁ ନିଜ ଲୋକଙ୍କୁ ମିଛ କହିବାର ଉଚିତ ନାହିଁ।
କ'ଣ ହେଲା, ନୀଳମଣି ବିଷୋୟୀ ଏତେ ଭଲ ସଂଗଠକ ଥିଲେ, ଏ କଂଗ୍ରେସ ଦଳ କାହିଁକି ଚିହ୍ନି ପାରିଲାନି ଆପଣଙ୍କୁ?
କିନ୍ତୁ ସଂଘର୍ଷ ଜୀବନରେ ଆପଣ ପଇସା ଖାଇବେନି, ପଇସା ଦେବାଟା କେତେ କଷ୍ଟ ମୁଁ ଜାଣିଛି।
ଆପଣଙ୍କ ଏରିଆଟା ପୁରା ବିଜେଡ଼ିର ଗଡ଼ ଥିଲା। ଗଞ୍ଜାମ କହିଲେ ବିଜେଡ଼ିର ଗଡ଼ ଦେଖାଯାଉଥିଲା, କିନ୍ତୁ ଆପଣ ଶଙ୍ଖ ଚିହ୍ନକୁ ଲୋକଙ୍କୁ ଭୁଲେଇକି ପଦ୍ମ ଫୁଲରେ ଭୋଟ ପାଇଲେ ବା ଜିତିଗଲେ। କାହାକୁ ଆପଣ ଆଶୀର୍ବାଦ ଦେବେ?
ମୁଁ ଆଜି ସ୍ୱାଧୀନ ଠିଆ ହେଲେ ମୁଁ ଜିତିବି।
ଏତେ କନଫିଡେନ୍ସ?
ନିହାତି। କାରଣ ଲୋକଙ୍କ
କ'ଣ ପାଇଁ ଆପଣ ଏଇ କନଫିଡେନ୍ସ ଆପଣଙ୍କ ପାଖରେ ଅଛି? କଳା ସାମ୍ରାଜ୍ୟ ଗଢ଼ିଥିଲେ ଅଙ୍ଗାର, ତାକୁ ଆପଣ ଧୋଇବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ନା ନାହିଁ?
ଆମ ଲୋକମାନେ ପଚାରୁଥିଲେ, ଭାଇ ଅଙ୍ଗାର କ'ଣ ହବ? ପ୍ରଦୀପ ଭାଇ କହିଥିଲେ ପାଉଁଶ। ତ ସେଇଦିନଠୁ ଲୋକ ପାଉଁଶ କରିଦେଲେ।
ନୀଳମଣି ବିଷୋୟୀ ଏତେ ଡାଟି ପଲିଟିକ୍ସ କରିବେ ଆମେ ଜାଣିନଥିଲୁ। ଏ କଥା ଉଠି
ଚୋରକୁ ଯଦି ଘରେ ଆଣି ରଖିବେ, ସେ ଚୋରି ତ କରିବ। ଯେ ଚୋରକୁ ଆଣିଛି ଘରକୁ, ସେ ହିଁ ଦାୟୀ।
ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବହୁତ କେସ୍ ହେଇଥିଲା ବିଜେଡ଼ିରେ ଥିବାବେଳେ।
ଯେମିତି ରମେଶ ଜେନା ନୀଳମଣି ବିଷୋୟୀ ଗଞ୍ଜାମରେ ମିଥ୍ୟା କେସ୍ କରିଥିଲେ, ସେମିତି ପ୍ରଦୀପ ପାଣିଗ୍ରାହୀ କରିଥିଲେ।
ଯେଉଁ ଗଞ୍ଜାମରେ ଆପଣଙ୍କର 11ଟି ସିଟ୍ ପାଖାପାଖି ନେଇଗଲା ବିଜେପି, 2ଟା ଏମ୍ପି ମଧ୍ୟ ନେଇଗଲା, କିନ୍ତୁ ସାନଖେମୁଣ୍ଡି କଂଗ୍ରେସ ନେଇଗଲା, ହିଞ୍ଜିଳି ବିଜେଡ଼ି ନେଇଗଲା।
ନିହାତି ଭାବେ ମୁଁ କହିବି, ଆମେ ତ 8ଟା ସିଟ୍ରେ ଭରସା କରିଥିଲୁ, ବଢ଼ିଲା 11ଟା ହେଲା।
ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ କେମିତି କ'ଣ ଅଛି?
ନବୀନ ବାବୁ ତାଙ୍କ ଉଆସରେ କେତେ ଆମ୍ବ ଗଛ ଅଛି ଜାଣିନଥିବେ, କେତେ ରୁମ୍ ଅଛି ଜାଣିନଥିବେ।
ସତ କଥା କହିପାରିବେ କି ଆପଣ ଦଳ ଯେଉଁ ସରକାର ଏଠି ଗଠନ କଲା, ଆପଣ କାହାକୁ ମୁଖ୍ୟ ଭୂମିକାରେ ଦେଖିବାକୁ ଯାଉଥିଲେ?
ନମିନେସନ ପୂର୍ବରୁ ଆମେ କାହାକୁ ସେ ଦେଇନଥିଲୁ।
ନୀଳମଣି ବିଷୋୟୀଙ୍କ ଟାର୍ଗେଟ୍ ରହିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ସୋରଡ଼ା, ବେଲଗୁଣ୍ଠା ଏସବୁ ଏରିଆକୁ ପୁରା ବିଜେଡ଼ି ଖାଲି କରିଦେବେ।
ମୁଁ ତ କିଛି ସମୟ ଅପେକ୍ଷା କରିଛି, ଆଉ ଲେଖା ଛିଡ଼ିଯିବ, ଖାଲି ହେଇଯିବ।
ଆପଣ 11ଟା ଏମ୍ଏଲ୍ଏ ବାଣ୍ଟ କରି ନେବେ, ସେଠି ରମେଶ ଜେନା ଦେବେନି, ନବୀନ ବାବୁ ଦେବେନି?
ଘର ଭିତରେ ମଟନ୍ ରୋଷେଇ ହେଲା, ପଡ଼ିଶାରେ ଖାଇନି, ପ୍ରଥମେ ଘର ଲୋକ ଖାଆନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କଣ୍ଟ୍ରୋଭର୍ସି ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯେତେବେଳେ ଗତ ନିର୍ବାଚନରେ ସବୁଠୁ ବଡ଼ ଚର୍ଚ୍ଚା ଜିଲ୍ଲା ଚାଲିଥିଲା ଗଞ୍ଜାମ ଜିଲ୍ଲାକୁ ନେଇକି, ଗୋଟାଏ ଡାଇଲଗ୍ ଥିଲା ଲେଖା ଛିଡ଼ିବ। ଯେଉଁ ଲେଖା ଛିଡ଼ିବାରେ କେବଳ ସାନଖେମୁଣ୍ଡିରେ କଂଗ୍ରେସ ଆଉ ହିଞ୍ଜିଳି ନବୀନ ବାବୁ ଏବଂ ତା ସହିତ ବାକି ସବୁ ସିଟ୍ ପୋଛି ନେଇଥିଲା ବିଜେପି। ଆଉ ଏହା ଭିତରେ ରହିଛନ୍ତି ସୋରଡ଼ା ବିଧାୟକ, ନୂଆ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ। ସାର୍, ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ପଡ଼କାଷ୍ଟକୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କ'ଣ କହିବେ, ଜୟ ଶ୍ରୀରାମ ନାରା, ନୀଳମଣି ବିଷୋୟୀଙ୍କର ଦମ୍ ପୁରା ସୋରଡ଼ାବାସୀ ଦେଖିଲେ, ଅଙ୍ଗାରକୁ ପୁରା ପାଉଁଶ କରିବା ପରେ କଳା ଧୋଇବା କଥା, କିନ୍ତୁ ଗୋଲାପ ଫୁଲ ନାଲି ହେଇକି ଫୁଟିଲା।
ପାଉଁଶ କରିଦେଲା, ପଦ୍ମ ହିଁ ଫୁଟିଗଲା।
କ'ଣ ଆପଣ ଚକମା ଦେଖେଇଲେ?
ଦେଖନ୍ତୁ, ଜୀବନର କାହାଣୀଟା ରାଜନୀତିର ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାହାଣୀକୁ ଟିକନିକ ପରଖି ଦେଖିବା। ଜୀବନ ତ ଏକ ସଂଘର୍ଷମୟ ଜୀବନ। ଜୀବନର ସଂଘର୍ଷ ଯେ ଶିଖିଛି, ସେ କେବେ ହାରେ ନାହିଁ। ସଂଘର୍ଷ ଶେଷ ଫଳ ନିଶ୍ଚୟ ସଫଳ ଦିଏ। ତେଣୁ ସବୁବେଳେ ମୁଁ ଚିନ୍ତା କରିଛି, ସଂଘର୍ଷ ଜୀବନ ମୃତ୍ୟୁ ପାଇଁ ସଂଘର୍ଷ ଜାରି ରଖିବି। କାରଣ ମା କହିଲେ ଜନ୍ମର ଦ୍ୱିତୀୟ ଘଟଟା ହେଉଛି ମୃତ୍ୟୁ। ତେଣୁ ମୃତ୍ୟୁକୁ ଜୀବନ କେବେ ଭୟ କରନ୍ତୁ ନାହିଁ ବନ୍ଧୁ। ମୃତ୍ୟୁ କେତେ ନା କେବେ ନା କେବେ, କେଉଁ ଦିନ ନା କେଉଁ ଦିନ, କେଉଁଠି ନା କେଉଁଠି ଆସିବ, ସେ କଥା କିଏ ବି ଜାଣିନାହାନ୍ତି। ତେଣୁ ଯିଏ ମୃତ୍ୟୁକୁ ଭୟ କରେନି, ସେ ସଂଘର୍ଷ କରେ।
କିନ୍ତୁ ବିଷୋୟୀ, ଆପଣ ଏତେ ସାହସ, ଏ ଧୈର୍ଯ୍ୟ, ଏ ଶକ୍ତି କେଉଁଠି ଆପଣ ଆଣନ୍ତି?
ମୋ ବାପା ମାଆଙ୍କର ଗୋଟେ ଭଲ ପୁଅ ଏବଂ ଗେହ୍ଲା ପୁଅ ଏବଂ ଶାନ୍ତ ସରଳ ପୁଅ। କିନ୍ତୁ ପାଠ ପଢ଼ିବା ସମୟଠୁ ଆଜି ପର୍ଯ୍ୟନ୍ତ ଯଦି କାହାଣୀକୁ କହିବି, ମୁଁ ସବୁଦିନ ସଂଘର୍ଷରେ ହିଁ ବଞ୍ଚିଛି। ଯେତେବେଳେ ପାଠ ପଢ଼ୁଥିଲି, ବାପା ଫୌଜି ଥିଲେ, ମା ଜଣେ ଗୃହିଣୀ ଥିଲେ। ବାପାକୁ ଜୀବନରେ ସତ କହିନି, ମାଆଙ୍କୁ କେବେ ଜୀବନରେ ମିଛ କହିନି।
ବାପାକୁ ଏତେ ମିଛ କାହିଁକି କୁହନ୍ତି?
ବାପାଙ୍କର ମାଡ଼ ଏ ପ୍ରଚାର ଥିଲା, ଗୋଟେ ଚାପଡ଼ାରେ ମୁଁ ଅନ୍ଧକାର ଦେଖାଯାଉଥିଲା।
ଏବେ ମିଛ ଭାରି
କାଠ ଫଡ଼ିଆରେ ବାଡ଼ଉଥିଲେ ମୋତେ। ତଥାପି ମୁଁ କେବେ, ଆଜି ବି ମୁଁ ସ୍ନେହ ଦେଉଛି ବାବାଙ୍କୁ, ଆଜି ମୁଁ ଶ୍ରଦ୍ଧା ରଖିଛି ବାବାଙ୍କ ପ୍ରତି।
ବାପା ଏବେ ମାରୁଛନ୍ତି ନା ନାହିଁ ଆଉ?
ବାବା 2010ରେ ଏକ୍ସପାୟାର୍ଡ କଲେ, ମା ବାପା ମୋ ପାଖରେ ନାହାନ୍ତି। ସେ କାହାଣୀ ଗୋଟେ ବହୁତ ଦୁଃଖଦ କାହାଣୀ। ରାଜନୀତିର ପର୍ଦ୍ଦା ଭିତରେ ମୁଁ ଫସିଯାଇଛି। ରାଜନୀତିର ଯେଉଁ ଚକ୍ରବ୍ୟୁହରୁ ବାହାରି ପାରିନଥିଲି।
ଚକ୍ରବ୍ୟୁହରେ ଆପଣ ପେଶି
ସେତେବେଳେ ମୋତେ ଆରେଷ୍ଟ କରିଦେଇଥିଲେ 2010ରେ। ସେଇ 11-12ରେ ମୋ ବାପା ମା ଚାଲିଗଲେ।
ଆପଣ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଗିରଫ ହେଲେ, ଜେଲ୍ ଗଲେ, ନୀଳମଣି ବିଷୋୟୀଙ୍କ ନାଁରେ ଅନେକ କେସ୍, ଅନେକ ଦଫା ଲାଗିଲା, ଅନେକ ଲୋକ ଆପଣଙ୍କ ନାଁରେ ସାକ୍ଷୀ ଦେଲେ, ଆପଣଙ୍କୁ ମଧ୍ୟ ଜେଲରେ ଅନେକ ଦିନ ମଧ୍ୟ ରହିଲେ। ତାପରେ ବି ଆପଣ ବାରମ୍ବାର ଲୋକମାନଙ୍କ ସହିତ ଜଡ଼ିତ ହେଇକି ବିଜୟ ଲାଭ କରିବେ ଆଶା କେବେ ଦେଖିଥିଲେ?
ଦେଖନ୍ତୁ, ପାଠ ପଢ଼ିବା ସମୟ ମୁଁ ଭାବିଥିଲି ଗୋଟେ ଭଲ ଯବାନ ହେବା ୟା ଭଲ କିଷାନ ହେବା। ମୁଁ ଜଣେ କିଷାନର ପୁଅ, ଯବାନ ହେଇପାରିଥିଲି।
ଯବାନ ତ ହେଇଥିଲେ, ପୁଣି କ'ଣ ପ୍ରୋବ୍ଲେମ୍ ହେଲା?
ଆର୍ଟିଲେରୀ, ଆର୍ମିର ଆର୍ଟିଲେରୀ ଜଏନ୍ କରିଥିଲି ଜିଡି କ୍ଲର୍କରେ। +2 ପରେ ମୁଁ ଆର୍ମିକୁ ଯାଇଥିଲି ଏବଂ ଏମିତି ଏକ ଦିନ ଆସିଲା, କଳା ବାଦଲ ଘୋଟି ଆସିଲା ମୋ ଜୀବନରେ। ମୁଁ 1990 ମସିହା ଚାକିରି କଲି, 1994 ଚାକିରି ଛାଡ଼ିଥିଲି। ମୋ ବାବାଙ୍କୁ ବି ମୁଁ ବର୍ଷେ କାଳ ମିଛ କହୁଥିଲି ମୋ ପାଖରେ ଚାକିରି ଅଛି ବୋଲି, କିନ୍ତୁ ବୋଉ ଯେତେବେଳେ ପଚାରିଥିଲେ, ମୁଁ ସତ କହିଥିଲି ମୋ ଚାକିରି ଚାଲିଯାଇଛି। ତାପର ଦିନଠୁ ବର୍ଷେ ମୋ ଜୀବନ କେମିତି କଟିଛି ମୁଁ ତା ବର୍ଣ୍ଣନା କରିପାରୁନି।
ଚାକିରି ପରେ ଆପଣ ଭାତ ମୁଠେ ଧରିକି ବାପାଙ୍କ ପାଖରେ ବାବା ମାନିଥିଲେ କଥା, ବିଶ୍ୱାସ କରିଥିଲେ?
ମାଆଙ୍କ ପାଖରେ ପ୍ରମାଣ କରିଥିଲି। ବୋଉଙ୍କ ପାଖରେ ମୋ ଜୀବନ କେବେ ମୁଁ ମିଛ କହିନି, ତେଣୁ ବୋଉ ସବୁବେଳେ ସୁନା ଭାବନ୍ତି।
ମାନେ ଆପଣ ବୋଉକୁ ସତ କହିବେ, ବାପାକୁ ମିଛ କହିବେ।
ନିହାତି ଭାବେ।
ଯୋଉଥିପାଇଁ ଆପଣ ମହାବାଳୁଙ୍ଗା ଥିଲେ।
ୟେସ୍।
ଏବେ ବାଳୁଙ୍ଗାମି ଅଛି ନା ନାହିଁ?
ଦେଖନ୍ତୁ, ସଂସାର ଭିତରେ ଘର କରିଛୁ, ଛୁଆ ପିଲା ଅଛନ୍ତି, ଆଉ ତ ମିଛ କହିହେବନି, ସତ କହିବାକୁ ପଡ଼ିବ।
ବୟସ ହେଇଗଲାଣି।
କିନ୍ତୁ ସ୍ତ୍ରୀଙ୍କ ପାଖରେ ତ ମିଛ କହିବାକୁ ପଡ଼ୁଛି ଆଜି ବି, କାରଣ ରାଜନୀତି କରୁଛୁ, କେଉଁଠି ଅଛୁ, କେତେବେଳେ ଖାଉଛୁ, କ'ଣ କରୁଛୁ, ସେଠି ମିଛ କହୁଛୁ।
ଆପଣ ସୋରଡ଼ାବାସୀଙ୍କୁ ମିଛ କହିବେନି ତ? ବାପାଙ୍କୁ ମିଛ କହିଲେ, ସ୍ତ୍ରୀକୁ ମିଛ କହିଲେ, କିନ୍ତୁ ସୋରଡ଼ାବାସୀକି, ବାଲିଗୁଡ଼ାବାସୀକି ମିଛ କହିବେନି ତ?
ଦେଖନ୍ତୁ, ସୋରଡ଼ାର ବିରୋଧୀ ଦଳକୁ ମିଛ କହିବାକୁ ପଡ଼ିବ, କିନ୍ତୁ ନିଜ ଲୋକଙ୍କୁ ମିଛ କହିବାର ଉଚିତ ନୁହେଁ।
କାହିଁକି ଏତେ ଲୋକ ଆପଣ ଭଲ ପାଆନ୍ତି?
ମୁଁ ଗୋଟେ ହୃଦୟବାନ ମଣିଷ, ମୋତେ କିଏ ପଇସାରେ କିଣିପାରିବନି, କିନ୍ତୁ ହୃଦୟ ଦେଲେ ମୋ ଜୀବନର ଅଙ୍ଗଟାକୁ ବି, ବେକଟା ବି କାଟି ନେଇଯିବେ। ଜୀବନ ସଦାକରେ ମୁଁ ତାର ବିକି ହେଇଯାଏ। ମୁଁ ଯେତେବେଳେ 1997ରେ ସମିତି ମେମ୍ବର ଠିଆ ହେଇଥିଲି ବିଜେପିରୁ, ପ୍ରଥମ କରି ରାଜନୀତି ଆରମ୍ଭ କରିଥିଲି ବିଜେପିରୁ।
ବିଜେପିରୁ, ତାପରେ କଂଗ୍ରେସ।
2002ରେ ମୁଁ କଂଗ୍ରେସକୁ ଆସିଲି, ବ୍ଲକ ସଭାପତି ହେଲି। 2007ରେ ପୁଣି
ସ୍ୱାଧୀନ
କଂଗ୍ରେସ ସମିତି ମେମ୍ବର ଆଣ୍ଡ ଚେୟାରମ୍ୟାନ୍।
ନିର୍ବାଚନ, ହଁ।
2009ରେ ମୋତେ କଂଗ୍ରେସ ଟିକଟ ଦେଲାନି। ଯଦି କଂଗ୍ରେସ ଟିକଟ ଦେଲା, ଏଠି ମାଟି ମାଟି ଚାଟିଥାନ୍ତା ବିଜେଡ଼ି।
କ'ଣ ହେଲା ନୀଳମଣି ବିଷୋୟୀ ଏତେ ଭଲ ସଂଗଠକ ଥିଲେ, ଏ କଂଗ୍ରେସ ଦଳ କାହିଁକି ଚିହ୍ନି ପାରିଲାନି ଆପଣଙ୍କୁ?
ନିଷ୍ଠା ଏବଂ ସ୍ୱଚ୍ଛତା, ନିଷ୍ଠା ଏବଂ ସ୍ୱଚ୍ଛତା। ରାଜନୀତିରେ ଯଦି ସ୍ୱଚ୍ଛତା ଅଛି, ଆପଣ ଦୁର୍ନୀତିମୁକ୍ତ ଅଛନ୍ତି, ଆପଣ ଲୋକ ନିଶ୍ଚୟ ଭଲ ପାଇବେ। କିନ୍ତୁ ସଂଘର୍ଷ ଜୀବନରେ ଆପଣ ପଇସା ଖାଇବେନି, ପଇସା ଦେବାଟା କେତେ କଷ୍ଟ ମୁଁ ଜାଣିଛି। ମୁଁ କାହାଠୁ ପଇସା ଖାଉନି, ପଇସା ଯଦି ଦେଉଛି ମୋ ବିଜନେସ୍ରୁ ହଉ ୟା ମୋ ଘରୁ ହଉ, ମୋ ପେନ୍ସନ୍ ହଉ, ମୁଁ ପେନ୍ସନ୍ ପାଉଛି ଆଜି ବି, ଆଜି ମୁଁ ପେନ୍ସନ୍ ହୋଲ୍ଡର, କିନ୍ତୁ ପେନ୍ସନ୍ ପଇସା ଯେତେବେଳେ ଦେଉଛି ଲୋକଙ୍କୁ ସେତେବେଳେ ମୋତେ ବି କଷ୍ଟ ହେଉଛି, କିନ୍ତୁ ଦେବି।
ଆପଣ ଡବଲ ପେନସନ ଏପଟରୁ ଯେଉଁ ଆର୍ମି ଯବାନରୁ ପାଉଛନ୍ତି, ଆଗାମୀ ଦିନରେ ସରିଲା ପରେ ମଧ୍ୟ ପାଇବେ।
ଏପଟେ ଏବେ ପେନ୍ସନ୍ ହେଇନି, 5 ବର୍ଷ ପରେ ପେନ୍ସନ୍ ହେବ
ହଁ, ଏବେ ଦରମା ପାଉଛନ୍ତି, ଆଗକୁ ଯଦି ବିଜୟ ଲାଭ ହେବ ଚାଲିବ କଣ୍ଟିନ୍ୟୁ।
ନିଶ୍ଚୟ। Double pension, double work, double pension.
ଦୁଇଟି ପଇସାରୁ ଲୋକମାନଙ୍କ ପାଇଁ କେତେ ଖର୍ଚ୍ଚ କରିବେ?
ଯେଉଁଦିନ ମୁଁ 1990 ସାଲରେ ଜବ୍ କଲି, ମୋ ସାଲେରୀ ଥିଲା 375 ଏବଂ TA DA ମିଶି 750 ଟଙ୍କା। 750 ଟଙ୍କା ମୁଁ 20% କାଢ଼ି ଦେଇଥିଲି ଗରିବମାନଙ୍କ ପାଇଁ ସେଇଦିନ। ଆଜି ତ ଲକ୍ଷେ, 2 ଲକ୍ଷ, 5 ଲକ୍ଷ କମେଇ ପାରୁଛୁ। ସେଥିରେ ମୁଁ 20%, ଆଜି ଯାଏଁ ମୁଁ 80% ଖର୍ଚ୍ଚ କରୁଛି। ମୋ ଘରକୁ ମାତ୍ର 30-35 ଖର୍ଚ୍ଚ ଦେଲେ ବାକି ପଇସା ମୁଁ ଲୋକଙ୍କ ପାଇଁ ଖର୍ଚ୍ଚ କରେ। ମୋ ତେଲ ପଡ଼ିବ ଏବଂ ଲୋକଙ୍କ ଦାନରେ। ଯେଉଁଠି ଯିଏ କ୍ୟାନ୍ସର ପେସେଣ୍ଟ ହେଲା, ସେଠି 3000 5000 ମୁଁ ମେଡ଼ିସିନ ଦିଏ। ଯେଉଁଠି ଘରେ ପଡ଼ିବ, ମୁଁ ସେଠି ଡାଲି, ଚାଉଳ, ତେଲ, ଲୁଣ, ଆଳୁ ଏବଂ ଟମାଟୋ ଦିଏ। ଏବଂ ଯେଉଁଠି କୌଣସି ଗରିବ ଲୋକ ଶ୍ରାଦ୍ଧକ୍ରିୟା କରିପାରୁନି, ମୁଁ ସେଠି 10,000 15,000 ଭିତରେ ଶ୍ରାଦ୍ଧକ୍ରିୟା ପାଇଁ ରାସନ ପଠାଇ ଦିଏ। ମୋର ତିନିଟା ରୁଟ୍ ମୁଁ ଯାଏ। ରାଜନୀତି ତିନିଟା ରୁଟ୍ ମୁଁ ପ୍ରାଥମିକତା ଦେଇଛି, ତିନିଟା ରାସ୍ତାରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ଆପଣ ନିର୍ବାଚନ କ୍ଷେତ୍ରଟି ଆମେ ଦେଖିଛୁ ଦାରିଙ୍ଗବାଡ଼ି ପାଖାପାଖିରୁ ଲାଗିଛି ସୋରଡ଼ା ପର୍ଯ୍ୟନ୍ତ ବହୁତ ଲମ୍ବା ଏରିଆ, କେମିତି ଆପଣ ବୁଲନ୍ତି ଏତେ ଏରିଆ?
ଦାରିଙ୍ଗବାଡ଼ିର ବାଇମେଲା ଗୋଟେ ବୁଥ୍, ଯେଉଁଠି ଦାରିଙ୍ଗବାଡ଼ିର ଗେଟ୍ ଅଛି ଘାଟି ଉପରେ, ସେଇଟା ମୋର ହେଉଛି ଗୋଟେ ବୁଥ୍। ସେଠି ପୁଣି ଏପଟେ ସାଲିଆ ଗଛ ବ୍ରାହ୍ମଣୀ ଗାଁ ପାଖରେ, ତ ନିହାତି ଭାବେ ଗୋଟେ 140 150 କିଲୋମିଟର ଲମ୍ବାର ରୋଡ଼। ଏପଟେ ଉଡ୍ରା ମଙ୍ଗଳପୁର, ସେପଟେ ସାଲିଆ ଗଛ, ସେପଟେ ଦାରିଙ୍ଗବାଡ଼ି ବର୍ଡ଼ର ବାଇମେଲା। ନିହାତି ବୁଲିବାଟା ସହଜ ସାଧ୍ୟ ନୁହେଁ। ଗୋଟେ ପଞ୍ଚାୟତ ଅଛି ଯେଉଁଟାକି ସେ ପଞ୍ଚାୟତର ଭିଲେଜ ସଂଖ୍ୟା 56 ଭିଲେଜ, ଗୌଡ଼ ଗୋଠ, ଗୌଡ଼ ଗୋଠ, 56ଟା ଗାଁକୁ ନେଇ ଗୋଟେ ପଞ୍ଚାୟତ।
56 ଭିଲେଜ ଗୋଟେ ପଞ୍ଚାୟତରେ।
ଯଦି ଆପଣ MLA election ଅଛି, ପଞ୍ଚାୟତ ରହିଛି 10 ଦିନ ଏଇଠି ସରିଯିବ।
କେମିତି କଲେ ଆପଣ ଆଡଜଷ୍ଟ କଲେ ସେଠି?
ତଥାପି ତଥାପି ଆମେ ସକାଳ 10 ବାହାରୁ ରାତି 1 ପର୍ଯ୍ୟନ୍ତ କଭର କରୁ। 10ଟା ପର୍ଯ୍ୟନ୍ତ ମାଇକ୍ ବାଜେ, 10ଟା ପରେ ଆଉ 2-3 ଘଣ୍ଟା ଆମେ ଏମିତି ଲୋକଙ୍କ ସହିତ କଣ୍ଟାକ୍ଟ।
ଆପଣଙ୍କ ଏରିଆଟା ପୁରା ବିଜେଡ଼ିର ଗଡ଼ ଥିଲା। ଗଞ୍ଜାମ କହିଲେ ବିଜେଡ଼ିର ଗଡ଼ ଦେଖାଯାଉଥିଲା, କିନ୍ତୁ ଆପଣ ଶଙ୍ଖ ଚିହ୍ନକୁ ଲୋକଙ୍କୁ ଭୁଲେଇକି ପଦ୍ମ ଫୁଲରେ ଭୋଟ ପାଇଲେ ବା ଜିତିଗଲେ। କାହାକୁ ଆପଣ ଆଶୀର୍ବାଦ ଦେବେ?
ମୁଁ ଆଜି ସ୍ୱାଧୀନ ଠିଆ ହେଲେ ମୁଁ ଜିତିବି।
ଏତେ କନଫିଡେନ୍ସ?
ନିହାତି। କାରଣ ଲୋକଙ୍କ ପାଖ ମୁଁ ଲୋକଙ୍କଠାରୁ ଟଙ୍କା ଖାଇନି, ସେବା ଦେଇଛି।
କ'ଣ ପାଇଁ ଆପଣ କନଫିଡେନ୍ସ ଆପଣଙ୍କ ପାଖରେ ଅଛି?
ଜୀବନରେ ମୁଁ ଟଙ୍କା ଖାଇନି। ଗୋଟେ ଚା କପ୍ଟେ ମୋ ଜୀବନରେ ମୋତେ କିଏ ଟେବୁଲ ଉପରେ ଦେଇନାହାନ୍ତି।
ନାଇଁ, ଅନେକ ଲୋକ କୁହନ୍ତି ଅମିତ ଶାହ ଆସିଲେ ବୋଲି ନୀଳମଣି ମିଶ୍ର ଜିତିଗଲେ।
ହଁ, ନିଶ୍ଚୟ ମୁଁ ଏ କଥା ବି ମାନିବି। ଅମିତ ଶାହଙ୍କ ମିଟିଂ ପାଇଁ ମୁଁ 8-10 ହଜାର ପ୍ଲସ୍ କଲା, ଏ କଥା ବି ସ୍ୱାଗତ କରୁଛି। କିନ୍ତୁ କନଫିଡେନ୍ସ ଥିଲେ ମୁଁ ଏଥର ନିଶ୍ଚୟ ଜିତୁଛି।
ଏତେ ବଡ଼ କଳା ସାମ୍ରାଜ୍ୟ ଗଢ଼ିଥିଲେ ଅଙ୍ଗାର, ତାକୁ ଆପଣ ଧୋଇବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ନା ନାହିଁ?
ଦେଖନ୍ତୁ, ଯେତେବେଳେ ବେଲଗୁଣ୍ଟାରେ ପ୍ରଥମ ମିଟିଂ କଲି, ପ୍ରଦୀପ ଭାଇକୁ ପଚରା ହେଇଥିଲା, ଆମ ଲୋକମାନେ ପଚାରିଥିଲେ, ଭାଇ ଅଙ୍ଗାର କ'ଣ ହେବ? ପ୍ରଦୀପ ଭାଇ କହିଥିଲେ ପାଉଁଶ। ତ ସେଇଦିନଠୁ ଲୋକ ପାଉଁଶ କରିଦେଲେ, ପାଉଁଶ କରି ମାଟିରେ ମିଶାଇ ଦେଲେ। ସାମ୍ରାଜ୍ୟ କେବେ କାହାର ବି ବଞ୍ଚି ନାହିଁ, ନା ମୋର ହଉ କି ଆପଣଙ୍କର ହଉ କି ଅଙ୍ଗାର ହଉ ୟା ଦୁନିଆରେ କିଏ ବି ବାଦଶାହ ହଉ, ସାମ୍ରାଜ୍ୟ କେବେ କାହାର ବଞ୍ଚି ନାହିଁ। ଜଣେ ସଚୋଟ ମଣିଷ ସଚୋଟ ବେପାର କରିବା ଆଉ ସଚୋଟ ଭାବେ କଥା କହିବା।
ଆପଣ ମଣିଷ ଆମେ ଜାଣିଛୁ ସତ କଥା, କିନ୍ତୁ ନୀଳମଣି ବିଷୋୟୀ ଏତେ ଡାଟି ପଲିଟିକ୍ସ କରିବେ ଆମେ ଜାଣିନଥିଲୁ। ଆପଣ ଗତକାଲି ଜଣେ ବିଜେପି ନେତ୍ରୀଙ୍କୁ ଆଣିକି ନା ବିଜେଡ଼ି ଆଣି ବିଜେପି ମିଶାଇଲେଣି, ସେମାନେ ଆପଣଙ୍କ ପାଇଁ କାମ କରିନଥିଲେ, ଆପଣ ବିରୋଧରେ ଲଢ଼ିଥିଲେ, ଆପଣ ଫଟୋକୁ ଇଟା ପଥର ମାଡ଼ କରିଥିଲେ, ତାଙ୍କୁ ଆପଣ ଆଣି ଦଳ ମିଶାଇ ଦେଲେ, ଏ କଥା ତ ଠିକ୍?
ଦେଖନ୍ତୁ, ଆମକୁ ଖାଲି କରିବାର ଅଛି, ଲେଖା ଛିଡ଼େଇବାର ଅଛି।
ଲେଖା ଛିଡ଼ିବ, ଛିଡ଼ିଗଲା।
ଆପଣ ଭାବୁଛନ୍ତି କ'ଣ ବିଜେଡ଼ି ଫେରିବ?
ନା, ମୁଁ ତ ଭାବିନି।
100 କନଫିଡେନ୍ସ, ଆଉ ବିଜେଡ଼ି ଫେରିବନି।
ଗଞ୍ଜାମ ବିଜେଡ଼ିର ଗଡ଼, ଆପଣ କେମିତି କନଫିଡେନ୍ସ କହିପାରୁଛନ୍ତି? ଆଜି ନାହିଁ, ପୁଣି 5 ବର୍ଷ ପରେ ଆସିବ।
ନବୀନ ବାବୁକୁ ଦେଖିଛନ୍ତି ଗୃହରେ? ତାଙ୍କ ସାର୍ଟର ଆଇରନ୍ ବି କିଏ କରିକି ଦେଉନାହାନ୍ତି ଆଜି। ଦୁଃଖର ବିଷୟ, ମୁଁ ଦୁଃଖରେ କହୁଛି, ମୁଁ ଦୁଃଖିତ। ମୁଁ ନବୀନ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲି, ନବୀନ ବାବୁ ଭଲ ପାଉଛି, ତାଙ୍କ ଦଳକୁ ଭଲ ପାଉନି। କାରଣ ନବୀନ ବାବୁ ଯେତେବେଳେ ପ୍ରଥମେ ଆସିଥିଲେ, ଆସ୍କା ଏମପି ଠିଆ ହେଇଥିଲେ, ମୁଁ ତାଙ୍କ ସହିତ ବୁଲୁଥିଲି ସେଇ 2000 ସାଲରେ।
ନବୀନ ବାବୁଙ୍କ ଏତେ ଅବସ୍ଥା ଖରାପ ହେଲା, ଏଥିପାଇଁ ଦାୟୀ କାହାକୁ ଆପଣ କରିପାରିବେ?
ତାଙ୍କ ଦଳର ମୁଖିଆମାନଙ୍କୁ ଏବଂ ପାଣ୍ଡିଆନକୁ। ପାଣ୍ଡିଆନକୁ ଏମାନେ ପ୍ରଶ୍ରୟ ଦେଲେ କିଏ? ତାଙ୍କ ମୁଖିଆ କିଛି ଲୋକ, ସେ ବବି ଭାଇ କୁହନ୍ତୁ କି ଯିଏ ବି କୁହନ୍ତୁ, ଏମିତିକା ପାଞ୍ଚ ସାତଟା ଲୋକ ତାଙ୍କୁ ଏ ଭିତରେ ପ୍ରଶ୍ରୟ ଦେଲେ।
ଦେଖନ୍ତୁ, ଆପଣମାନେ ପାଣ୍ଡିଆନ ଦୋଷ ଦେଉଛନ୍ତି, ସେଇ ଦଳର ନେତାମାନଙ୍କୁ, ସେଇ ଗୋଟରି ଗୋଷ୍ଠୀ ଲୋକମାନଙ୍କୁ ପୁଣି ଭଲ ପଦବୀ ଦେଇକି ଦିଲ୍ଲୀ ପଠାଉଛନ୍ତି।
ଦେଖ, ଚୋରକୁ ଯଦି ଘରେ ଆଣି ରଖିବେ, ସେ ଚୋରି ତ କରିବ। ତ ଚୋରକୁ ଆଣିଲା କିଏ ଘରକୁ? ଯେ ଚୋରକୁ ଆଣିଛି ଘରକୁ, ସେ ହିଁ ଦାୟୀ। ତ ଚୋରି କରିବା ଲୋକ ଦାୟୀ ନଥିଲା, ଚୋରକୁ ଆଣି ଘରେ ରଖିବା ଲୋକଟା ଦାୟୀ ଥିଲା।
କାଲି ବଡ଼ କେସ୍ ଆମେ ଦେଖିଲୁ, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବହୁତ କେସ୍ ହେଇଥିଲା ବିଜେଡ଼ି ଥିବାବେଳେ। କାଲି ସବୁ ସାକ୍ଷୀମାନେ ଯାଇ କହିଲେ ଯେ ଆମକୁ ବିଜେଡ଼ି ଶିଖେଇକି ଟଙ୍କା ଦେଇକି।
ଯେମିତି ରମେଶ ଜେନା, ନୀଳମଣି ବିଶ୍ଵନାଥ ଗଞ୍ଜାମରେ ମିଥ୍ୟା କେସ୍ କରିଥିଲେ, ସେମିତି ପ୍ରଦୀପ ପାଣିଗ୍ରାହୀ କରିଥିଲେ। ଆଉ ପ୍ରଦୀପ ଭାଇ ବି ଆର ମୂଳ ପିଣ୍ଡ। ଆମ ନାଁ ପ୍ରଦୀପ ଭାଇ କରିଥିଲେ, ପ୍ରଦୀପ ଭାଇ ତାର ଭାଗିଦାର ହେଲେ। ନିହାତି ଭାବେ ଆପଣ କେବେ ବି ଅନ୍ୟର ଅପକାର କରନ୍ତୁ ନାହିଁ, ବୁଲି ବୁଲି ଆପଣଙ୍କ ପାଖରେ ଅପକାର ଛିଡ଼ିବ।
ଆମେ ଶୁଣିଛୁ ଅନେକ ସମୟରେ ରମେଶ ଜେନା, ନୀଳମଣି ବିଷୋୟୀ ଏମାନଙ୍କ ନାଁରେ ଗଞ୍ଜାମ ଜିଲ୍ଲାରେ ଅନେକ କେସ୍ ଅଛି।
ଦେଖନ୍ତୁ, ରମେଶ ବାବୁ ଗୋଟେ ଅଲଗା ମଣିଷ, ମୁଁ ଗୋଟେ ଅଲଗା ମଣିଷ। କାହା କ୍ୟାରେକ୍ଟର କାହାକୁ ଆମେ ମିଶେଇବାନି।
ନାଇଁ, ମିଶିପାରିବନି।
କାହିଁକି ମୋ ଜୀବନରେ ନେତାଠୁ ଜଣେ ଭଲ ସେବକ ପାଇଁ ଚିନ୍ତା କରେ। ମୁଁ ନେତା ହେବାକୁ କେବେ ଚିନ୍ତା କରିନି, କାରଣ ନେତା ତ ଆସିବେ ଯିବେ, କିନ୍ତୁ ସେବକ ସବୁବେଳେ ରହିବେ। ମନ୍ଦିର ସେବକ ଦେଖୁଛନ୍ତି, ମନ୍ଦିର ଥିଲା ଯାଇ ସେବକ ରହିବାକୁ ଚେଷ୍ଟା କରୁଛି। ସେ ମୁଁ ଚେଷ୍ଟା କରୁଛି ଭଲ ସେବକ ହିଁ ସେଠି ରହିବି।
ଗୋଟେ ବଡ଼ କଥା ଆମେ ଦେଖିଛୁ, ଗଞ୍ଜାମରେ ଆପଣଙ୍କର 11ଟି ସିଟ୍ ପାଖାପାଖି ନେଇଗଲା ବିଜେପି, 2ଟା ଏମ୍ପି ମଧ୍ୟ ନେଇଗଲା, କିନ୍ତୁ ସାନଖେମୁଣ୍ଡି କଂଗ୍ରେସ ନେଇଗଲା, ହିଞ୍ଜିଳି ବିଜେଡ଼ି ନେଇଗଲା, ଆପଣଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ,
କ'ଣ ଆପଣଙ୍କର ପ୍ଲାନିଂ ଭୁଲ ହେଲା ସେଠି?
ନିହାତି ଭାବେ ମୁଁ କହିବି, ଆମେ ତ 8ଟା ସିଟ୍ରେ ଭରସା କରିଥିଲୁ, ବଢ଼ିଲା 11ଟା ହେଲା, ଖୁସି ହେଲୁ। କିନ୍ତୁ ଆଉ 2ଟା ସିଟ୍ରେ କାର୍ଡ଼ରେ ଗୋଟେ ସିଟ୍ଟାକୁ ଯେଉଁ ମଣିଷ ଯାହାକୁ ଟିକେଟ୍ ଦେଲେ, ଗୋଟେ ଭଲ ମଣିଷ, କୁଲୁ ଭାଇ ଗୋଟେ ଭଲ ମଣିଷ, କିନ୍ତୁ ଲଢ଼ୁଆ ନେତା ନଥିଲେ। ସେ ଯଦି ଲଢ଼ିଥାନ୍ତେ, ପ୍ରତ୍ୟେକ ବୁଥରେ ଖାଲି ଏଜେଣ୍ଟ ଦେଇଥିଲେ ଜିତି ଯାଆନ୍ତେ ନବୀନ ଜିତି।
ଜିତିଥାନ୍ତେ। ନାଇଁ, ଆମେ କିନ୍ତୁ ନୀଳମଣି ବିଷୋୟୀ ଜାଣିଛୁ, ଯାହା ଖବର ପାଇଛୁ, ସେ ନବୀନ ପଟ୍ଟନାୟକ ସେଠି ହାରିଥିଲେ, ଆପଣମାନେ କାଳେ ତାଙ୍କୁ ସହାନୁଭୂତି ଦେଖେଇ ଜିତିଛନ୍ତି ସେଠି, ଏ ଅଭିଯୋଗ ମଧ୍ୟ ଅଛି ଆପଣଙ୍କ ନାଁରେ।
ଦେଖନ୍ତୁ, ମୁଁ ତ ଗ୍ରାଉଣ୍ଡ ଜିରୋକୁ ପ୍ରଥମେ ଫଲୋ କରୁଛି। ଗ୍ରାଉଣ୍ଡ ଜିରୋ ବୁଥରେ ଏଜେଣ୍ଟ ନଥିଲେ। ସେ ଏଜେଣ୍ଟ ଭୋଟ ଆସିବ କେଉଁଠୁ? ମୁଖ୍ୟ ଏଜେଣ୍ଟ ଜଗିଲେ ଭୋଟ ହେବ। ସେଠି ଏଜେଣ୍ଟ କିଏ ନଥିଲେ, ଭୋଟକୁ ଜଗି ପାରିଲେ ନାହିଁ।
ନାଇଁ, ଆପଣଙ୍କର ସେଇଠି ଏମ୍ପିର ଭୋଟ ବଢ଼ୁଛି, ଲିଡ୍ ହେଉଛି, ଏମ୍ଏଲ୍ଏ ଭୋଟ କମି ଯାଉଛି।
ଦୁଇଟା ଜିନିଷ, ଲୋକେ ମୋଦିଙ୍କ ଭରସାରେ ଏମ୍ପିଙ୍କୁ ଦେଇଦେଲେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ କିଏ ହେବ ତ ଜାଣିନଥିଲେ।
ଏଠି କାହା ଭରସା
ତେଣୁ ସେଇ ଉଦ୍ଦେଶ୍ୟ ଲୋକ ଦେଇପାରିନଥିଲେ ମୁଁ ଆଶା କରୁଛି। କାରଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତ ସେଇ ଆଶାରେ ଲୋକ ମୁଖ୍ୟମନ୍ତ୍ରୀ ଭୋଟ ନ ଦେଇ ଅନ୍ୟ କାହାକୁ ଦେବେ କେମିତି?
ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ କେମିତି କ'ଣ ଅଛି?
ପୂର୍ବ ମୁଖ୍ୟମନ୍ତ୍ରୀ, ପ୍ରେସିଡେଣ୍ଟ ମୁଖ୍ୟମନ୍ତ୍ରୀ।
ଏବେକା ମୁଖ୍ୟମନ୍ତ୍ରୀ?
ଭଲ ସମ୍ପର୍କ, ଭଲ ମଣିଷ।
ପୂର୍ବ ମୁଖ୍ୟମନ୍ତ୍ରୀ?
ମୋ ହୃଦୟରୁ ମୁଁ ଭଲ ପାଉଛି।
ପୂର୍ବ ମୁଖ୍ୟମନ୍ତ୍ରୀ ଆପଣ ଚିହ୍ନି ନଥିବେ, ନୂଆ ମୁଖ୍ୟମନ୍ତ୍ରୀ?
ପୂର୍ବ ମୁଖ୍ୟମନ୍ତ୍ରୀ ମୁଁ କେବେ ଭେଟଘାଟ ମୋର କେବେ ଜୀବନରେ ହେଇନି। ଯେତେବେଳେ ସେ ଏମ୍ପି ଥିଲେ, ଗୋଟେ ଦିନ ପାଇଲପଡ଼ା ପଞ୍ଚାୟତରେ ଭେଟଘାଟ ହେଇଥିଲୁ।
ମୁଁ ତାଙ୍କୁ ଭଲ ମଣିଷ ଭାବିଥିଲି, କିନ୍ତୁ ଭଲ ମଣିଷ ବି ମୁଁ ଆଶା କରୁଛି ଭଲ ମଣିଷ ଥିଲେ ବୋଧେ।
ପର ବୋଧରେ ପଡ଼ିଯାଆନ୍ତି।
ତାଙ୍କୁ ଭାଇସ୍ କରି ଓଡ଼ିଶାକୁ ଲୁଟିଦେଲେ ନେତାମାନେ, ତାଙ୍କ ତଳ ନେତାମାନେ ଭାଇସ୍ କରି ଓଡ଼ିଶାକୁ ଲୁଟିଦେଲେ। ନବୀନ ବାବୁ ତାଙ୍କ ଉଆସରେ କେତେ ଆମ୍ବ ଗଛ ଅଛି ଜାଣିନଥିବେ, କେତେ ରୁମ୍ ଅଛି ଜାଣିନଥିବେ। ଯେଉଁ ଗଞ୍ଜାମ ଜିଲ୍ଲାରେ ଯେତେଟା ଏମ୍ଏଲ୍ ତାଙ୍କ ଜିତିଥିଲେ, ସମସ୍ତ ଏମ୍ଏଲ୍ ଗୋଟିଏ ଛାଡ଼ିଲେ 12ଟା ଏମ୍ଏଲ୍ ଥିଲେ। 12ଟା ଏମ୍ଏଲ୍ ନାଁ କହିଦେବେ, ମୁଁ ଆଜି ରାଜନୀତି ଛାଡ଼ିଦେବି।
ସେ ତାଙ୍କ ଏରିଆ ନାଁ ମଧ୍ୟ କହିପାରିବେନି ଠିକ୍ ସେ।
ଠିକ୍ ସତ କଥା।
ମୋହନ ମାଝୀଙ୍କୁ ବହୁତ ଟ୍ରୋଲ କରାଯାଉଛି, ଟ୍ରୋଲ ଅନେକ ଟ୍ରୋଲ କରାଯାଉଛି, ବିଜେଡି IT cell କରୁଛି।
ଦେଖନ୍ତୁ ଭାଇ,
କିନ୍ତୁ ଆପଣଙ୍କ ବିଜେପି ପୁରା ଶୋଇକି ରହିଛି।
ଦେଖନ୍ତୁ ଭାଇ, ଜଣେ ଭଲ ମଣିଷ ଯିଏ ଯାହା କରି ସହିଯାଆନ୍ତି। ଆପଣ ବିଗତ ଦିନରେ ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନିଂ ଚାଲିଥିଲା, ଅଙ୍ଗାର ମନାରେ ଗାଳି କରୁଥିଲେ ମୋତେ। ଆପଣମାନଙ୍କ ମିଡ଼ିଆ 5-6ଟା ମିଡ଼ିଆ ପଚାରିଲେ, ଆପଣ ଗାଳି କାହିଁକି କରୁନାହାନ୍ତି? ମୁଁ ସେତେବେଳେ କହିଥିଲି, ଭଲ ମଣିଷ ଭଲ କଥା, ଖରାପ ମଣିଷ ଖରାପ କଥା। ତେଣୁ ଜଣେ ଭଲ ମଣିଷ ସେ ସହିଯାଆନ୍ତି। ମୁଁ ତାଙ୍କ ହୃଦୟ ଭଲ ପାଉଛି। ଏମିତି ମଣିଷ ବହୁତ ଆପଣ ପାଇବେନି।
ଆପଣଙ୍କୁ କୌଣସି ମିଡ଼ିଆ କହିଥିଲେ ନିର୍ବାଚନ ପୂର୍ବରୁ ଆପଣ ଜିତିବେ ବୋଲି?
ନିଶ୍ଚୟ କହିଥିଲେ, ଆପଣ ବି କହିଥିଲେ, ଆଉ ଗୋଟେ ଦୁଇଟା ମିଡ଼ିଆ ବି କହିଥିଲେ, ଆଉ କୋଉଠି କୋଉଠି କ୍ରସ୍ ବି ଥିଲେ ଯେ ଆପଣ ବୋଧେ
ଆପଣଙ୍କୁ ଆଶା ଥିଲା ବିଜେପି ରାଜ୍ୟରେ ଏତେ ସଂଖ୍ୟକ ସିଟ୍ ପାଇବ, 80ଟା ସିଟ୍ ପାଇଯିବ, ସରକାର ଗଢ଼ିବେ, ଏ ଆଶା ଥିଲା? ସତ କଥା କହିବେ।
20ରେ ଇଲେକ୍ସନ୍ ହେଲା ଗଞ୍ଜାମ ଜିଲ୍ଲା, 19 ମୋର ଆଶା ନଥିଲା। 20 ଇଲେକ୍ସନ୍ ସରିଲା ପରେ ମୁଁ ମୋ ଡ୍ରାଇଭର, ମୋ ଷ୍ଟାଫ୍ ଯେଉଁମାନେ ଥିଲେ, ମୁଁ ସେଇଦିନ କହିଛି ଆମେ ଏକାକି ସରକାର କରୁଛୁ। ମୁଁ 25ରେ ଗଲି ଜଳେଶ୍ୱର କ୍ୟାମ୍ପେନିଂରେ, ଭୁବନେଶ୍ୱର ବି ଅଫିସରେ ବି କହିଥିଲି ଆମେ ଏକାକି 80 ସିଟ୍ ନେବା ବୋଲି, କିନ୍ତୁ ଆମେ 78 ସିଟ୍ ନେଇଗଲୁ।
ନାଇଁ, ଆପଣ କହିଥିଲେ, କିନ୍ତୁ ଆପଣ ଦଳ ନେତା ମୁଖ୍ୟମନ୍ତ୍ରୀ ବି ରାଜି ନଥିଲେ ଏତେ ସିଟ୍ ତାଙ୍କୁ ମିଳିବ ବୋଲିକି। ମାନେ କାହିଁକି ଆପଣମାନେ କାହିଁକି ଆଗୁଆ ସରେଣ୍ଡର କରିଯାଇଥିଲେ?
ଦେଖନ୍ତୁ, କେଉଁଠି ନା କେଉଁଠି ସେମାନେ ଟେମ୍ପରିଂ କରୁଥିଲେ, ଭୟଟା ସେଇଠି ଥିଲା। ନିହାତି ମୁଁ ବି ଭୟ କରୁଥିଲି। ମୁଁ ଜିତୁଥିଲି, କନଫିଡେନ୍ସ ଥିଲି, ତଥାପି ଭୟ ଥିଲା ମନରେ, କାରଣ ପେଢ଼ି ଚୋରି କରି ସେ ମାଷ୍ଟର ଥିଲେ। 9ରେ ହର୍ସ ଚିପ୍ସ ଗୋଟେ ଚିପ୍ସ ପକାଇଥିଲେ ପ୍ୟାରୀ ବାବୁ, ଯେତେ 1, 11, 21, 31, 41 ଆସିଲା, ସବୁ ତାଙ୍କର ଗଲା।
ଏଇ ସମାନ ଅଭିଯୋଗ ଆପଣଙ୍କ ଦଳ ବିରୁଦ୍ଧରେ ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି। ଆପଣ ମହାରାଷ୍ଟ୍ର ସେମିତି ଜିତିଗଲେ, ଆପଣ ଜିତିଲେ ଛତିଶଗଡ଼ରେ ସମାନ କଥା କହିକି।
ତ ସେଇ କଥା କହିବେ, ଏଠି ଅଙ୍ଗାର ବି କହୁଛନ୍ତି ଯେ ସେମାନେ ଟେମ୍ପରିଂ ବକ୍ସ ଚେଞ୍ଜ କଲେ। ଆରେ ବକ୍ସ ଚେଞ୍ଜ ତମେ ଜାଣିଲ କେମିତି? ତମେ କହିଥିଲ ଜାଣିଛ ନା? ଆମେ ତ କହିନୁ, ଆମେ ତ ଜାଣିନୁ। ଆମର ତ କଲେକ୍ଟର ଥିଲା, ଆମ ସବ୍ ଥିଲା, ଆମର କିଏ ଥିଲା? ତହସିଲଦାର ଥିଲା ଆମର ବକ୍ସ ଚେଞ୍ଜ କରିବା ପାଇଁ।
ସତ କଥା କହିପାରିବେ କି ଆପଣ ଦଳ ଯେଉଁ ସରକାର ଏଠି ଗଠନ କଲା, ଆପଣ କାହାକୁ ମୁଖ୍ୟ ଭୂମିକାରେ ଦେଖିବାକୁ ଚାହୁଁଥିଲେ?
ଦେଖନ୍ତୁ, ଆଜି ଶ୍ରେୟ ଦେବି
କାହାକୁ ଆପଣ ପୋଷ୍ଟର ବୟ କରିଥିଲେ ବା କାହାର ନେତୃତ୍ୱକୁ ନେଇକି ଆପଣ ଭାବୁଥିଲେ ଗଭର୍ଣ୍ଣମେଣ୍ଟ କରିବେ ବୋଲିକି? କାହା ପାଇଁ ସରକାର ଆସିଲା?
ବିଫୋର ଇଲେକ୍ସନ୍ ନମିନେସନ୍ ପୂର୍ବରୁ ଆମେ କାହାକୁ ସେ ଦେଇନଥିଲୁ। ଯେଉଁଦିନ ନମିନେସନ୍ ହେଲା, ସେଦିନ ମୋଦିକୁ ହିଁ ପ୍ରାୟୋରିଟି ଦେଲୁ, କାରଣ ମୋଦିଙ୍କ ଯେଉଁ ମ୍ୟାଜିକ୍ 4 6 10।
ମୁଁ ରାଜ୍ୟ କଥା କହୁଛି। ମୋଦି ତ ଆପଣଙ୍କର ଜାତୀୟ ନେତା।
ଯେଉଁ ଗଞ୍ଜାମରେ କହିଥିଲେ 4 6 10, ସେଇ ମ୍ୟାଜିକ୍ ହିଁ କାମ କଲା। ଲୋକଙ୍କର ଭରସା ହେଲା ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ସରକାର ଆସିଲା। ତେଣୁ ମୋଦି ହିଁ ଗ୍ୟାରେଣ୍ଟି ଆଜି।
ଯଦି ମନମୋହନ ସାମଲ ମେଣ୍ଟ କରିଦେଇଥାନ୍ତେ?
ମନମୋହନ ସାମଲ ପାଇଁ ସରକାର, ମୁଁ ମନମୋହନ ଭାଇ ଧନ୍ୟବାଦ ଦେବି, ସେ ମେଣ୍ଟ କଲେ ନାହିଁ ବୋଲି ସରକାର ଆସିଲା। ମେଣ୍ଟ କରିଥାନ୍ତେ ଆମେ ସମସ୍ତେ ଭାସି ଯାଇଥାନ୍ତୁ।
ସେଇଥିପାଇଁ କହିବାକୁ ଚାହୁଁଛି, ରାଜ୍ୟର କୋଉ କୋଉ ନେତାମାନଙ୍କ ଦ୍ୱାରା ସରକାର ଆଉଥରେ ଏଠି ବିଜେପି ଫାର୍ଷ୍ଟ ଟାଇମ୍ ପାଇଁ କରିପାରିଲା?
ପ୍ରଥମ ପ୍ରାୟୋରିଟି ମନମୋହନ ଭାଇ, ଦ୍ୱିତୀୟ ପ୍ରାୟୋରିଟି ଆମର ମୁକୁ ଭାଇ, ଧର୍ମେନ୍ଦ୍ର ଭାଇ, ତୃତୀୟଟା ହେଲା, ପ୍ରଥମ ପ୍ରାୟୋରିଟି ତ ମୁଁ ମୋଦିଙ୍କୁ ଦେବି। ମୋଦିଜୀ ବାରମ୍ବାର ଆସିନଥାଏ।
ନିଶ୍ଚୟ ଦଳର ସିଏ ହେଭିୱେଟ୍, ତାଙ୍କୁ ତ ନେଇକି ଆପଣ ଦଳ ତିଆରି ହେଇଛି।
ତେଣୁ ହେଭିୱେଟ୍ରେ ଓଡ଼ିଶାର ସରକାର ଆସିଲା ବୋଲି ଆଜି ନିହାତି ମୋଦି ଏବଂ ମନମୋହନ ଭାଇଙ୍କୁ ମୁଁ ପ୍ରାୟୋରିଟି ଦେବି।
ନିଶ୍ଚୟ ଆପଣ ଦେବେ, କିନ୍ତୁ ଆଉ ଗୋଟେ କଥା,
ମୋଦିଜୀ ବାରମ୍ବାର ଆସୁଥିଲେ, ଲୋକଙ୍କୁ ଭରସା ଦେଉଥିଲେ, ଲୋକଙ୍କୁ ଗ୍ୟାରେଣ୍ଟି ଦେଉଥିଲେ, ଲୋକଙ୍କ ଭରସା ରହିଲା ମୋଦିଙ୍କ ଗ୍ୟାରେଣ୍ଟି ଉପରେ।
କିନ୍ତୁ ଆପଣ ଗଞ୍ଜାମ ଲୋକ ଗୋଟିଏ ଡାଇଲଗ୍ ଏମିତି କାହିଁକି ତିଆରି କଲେ, ଯେଉଁ ଡାଇଲଗ୍ଟି ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚିଗଲା?
ଲେଖା ଛିଡ଼ିବ।
ଲେଖା ଛିଡ଼ିବ।
ଦେଖନ୍ତୁ, ପ୍ରଦୀପ ଭାଇ ଗୋଟେ କନଫିଡେନ୍ସ ରଖିଥିଲେ, ସିଏ ଗୋଟେ ଭଲ ନେତୃତ୍ୱ ନିଅନ୍ତି ଏବଂ ନେତା ଗଞ୍ଜାମରେ ତାଙ୍କର ବି ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଥିଲା, ଆଜି ବି ଲୋକ ବିଶ୍ୱାସ କରୁଛନ୍ତି। ସେ ତା ଷ୍ଟୁଡେଣ୍ଟଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ସେ ଜଣେ ଲଢ଼ୁଆ ଲୋକ।
ଏବେ ଟିକେ ନୀରବ ରହୁଛନ୍ତି, ହେଇଛି?
ଦେଖନ୍ତୁ, ନୀରବ ଜୀବନରେ ଉତ୍ଥାନ ପତନ ଲାଗି ରହିଛି, ସମୟ କେତେବେଳେ କାହାକୁ ସାଥ ଦେବନି ଅଲଗା କଥା, କିନ୍ତୁ ନେତୃତ୍ୱ ତାଙ୍କର ଅଛି ଆଜି ବି ବ୍ରହ୍ମପୁର।
ଆମ ରାଜ୍ୟରେ ଏମ୍ଏଲ୍ଏ ଏମ୍ପି ମାନଙ୍କର ପାୱାର ଯେଉଁ ଥାଏ, ତାକୁ ନେଇକି ଅନେକ ସମୟ ଦେଖୁଛୁ ଆମେ, ଏମ୍ଏଲ୍ଏ ମାନଙ୍କର ପାୱାର ଓଡ଼ିଶାରେ ଅଧିକା ଥାଏ, ଏମ୍ପି ମାନଙ୍କ ଗୁରୁତ୍ୱ କମିଯାଇଥାଏ, ଯେଉଁମାନେ ମନ୍ତ୍ରୀ ହୁଅନ୍ତି ତାଙ୍କ ଗୁରୁତ୍ୱ ଅଧିକା ରୁହେ, ସତ ନା ନାହିଁ?
ଦେଖନ୍ତୁ, ଘରେ ବାପା ମା ଭିତରେ କାହାର ଅଧିକ ପ୍ରାୟୋରିଟି ଥାଏ? ମାର। ବାପାର ବି ନଥାଏ। ଘର ଭିତରେ ମାର ଥାଏ। ବାପା ସବୁ ତୁଲାନ୍ତି, କିନ୍ତୁ ମା ହିଁ ଘରେ ଗାଳି ପ୍ରାୟ କରନ୍ତି ସମସ୍ତଙ୍କୁ, ଖାଇନ, ପିଇନ, କରିନ। ସେମିତି ଆମେ ଘର ଭିତରେ ଅଛୁ ମା ହେଇକିରି, ତାଙ୍କେ ବାପା ହେଇକି ଅଛୁ, ତାଙ୍କେ ଗାଇଡ଼ କରିବେ, ଆମେ ସବୁ ଜିନିଷର ତଦାରଖ କରିବୁ।
ଏକ ବଡ଼ ପ୍ରଶ୍ନ ଆପଣଙ୍କୁ ଶେଷ ଅଳ୍ପ ପ୍ରଶ୍ନ କରିବି। ଆମେ ଶୁଣିବା ପାଇଁ ପାଉଛୁ ନୀଳମଣି ମିଶ୍ରଙ୍କ ଟାର୍ଗେଟ୍ ରହିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ସୋରଡ଼ା, ବେଲଗୁଣ୍ଠା ଏସବୁ ଏରିଆକୁ ପୁରା ବିଜେଡ଼ି ଖାଲି କରିଦେବେ। ଆପଣ ତାଙ୍କୁ ଆଣିଲା ପରେ ଆପଣ କର୍ମୀମାନେ ଆପଣଙ୍କୁ ରାଗିବେନି?
ଦେଖନ୍ତୁ, ଦୁଇଟା ଜିନିଷ ରାଜନୀତିରେ, ଏଠି ନେତା କାହାର ନୁହନ୍ତି କି ଏଠି ଭୋଟର୍ସ କାହାର ନୁହନ୍ତି। ଯେଉଁଟା କହିଲେ ପଇସା କଥା, କେଉଁଠି ଅଳ୍ପ ଖର୍ଚ୍ଚ ତ କେଉଁଠି କମ୍ ଖର୍ଚ୍ଚ, ଖର୍ଚ୍ଚ ତ ହୁଏ ନିଶ୍ଚୟ, ଏଇଟା ସମସ୍ତେ ଜାଣନ୍ତି। ସାରା ଭାରତବର୍ଷ କ'ଣ ପୃଥିବୀ ଯେଉଁଠି ବି ଇଲେକ୍ସନ୍ ସେଠି ଖର୍ଚ୍ଚ ହୁଏ। ତେଣୁ ସେ ଗୋଟେ ଅଲଗା ଥିଙ୍ଗ, କିନ୍ତୁ ଅଲଗା ପାର୍ଟ ଆପଣ କେତେ ଭଲ ପାଉଛନ୍ତି ଲୋକଙ୍କୁ, ଲୋକ ଆପଣ କେତେ ଭଲ ପାଉଛନ୍ତି। ଆପଣ ବିଜେଡ଼ି ବି ଗୋଟେ ଲୋକ ଯାଇ ପଚାରନ୍ତୁ, ନୀଳ ବିଷୋୟୀ ନାଁରେ କରପସନ୍ କିଏ କହିପାରିବେ ନାହିଁ। ତ ସେଇ ଭଲ ପାଇବାଟା ମୋତେ ଅଛି, ତେଣୁ ଲୋକ ଆସିବ ଛୁଟୁଛନ୍ତି। ମୁଁ ତ କିଛି ସମୟ ଅପେକ୍ଷା କରିଛି, ଆଉ ଲେଖା ଛିଡ଼ିଯିବ, ଖାଲି ହେଇଯିବ।
ଏତେ ବଡ଼ ମାଫିଆ ଯାହାକୁ ପୁରା ଗଞ୍ଜାମ ଡରୁଥିଲା, ନୀଳମଣି ବିଷୋୟୀ ପହଞ୍ଚିକି ଦିନ ଦ୍ୱିପହରରେ ଗାଡ଼ିକି ଅଟକେଇଲେ, ଏତେ ସାହସ, ତାପରେ କ'ଣ ହେଲା? ଏବେ ଚାଲିଛି ନା ବନ୍ଦ ହେଇଯାଇଛି?
ଦେଖନ୍ତୁ, ମୋତେ ଲୋକ ମାଫିଆ କହନ୍ତି, କିନ୍ତୁ ଜୀବନରେ ମୁଁ ମାଫିଆ ରୋଲ୍ କେବେ କରିନି। ମୁଁ କେବେ କୌଣସି ଭାଟି ଯାଇନି, କୌଣସି ମଦ ବେପାର ମୁଁ ଅଂଶଗ୍ରହଣ କରିନି। ହଁ, ମୋର ଗୋଟେ ଗୋଟେ ଦୁଇଟା ଜାଗା ସେମାନେ ନେଇଛନ୍ତି, ମୋତେ 50,000 ଲକ୍ଷ ଭଡ଼ା ଦେଉଛନ୍ତି ଗୋଟେ ଦୁଇଟା ଜାଗାରେ। ତଥାପି ମୋତେ ବି କହୁଛନ୍ତି ମଦ ମାଫିଆ, କିନ୍ତୁ ମୁଁ କେବେ ମଦ ମାଫିଆର ରୋଲ୍ କରିନି।
ନାଇଁ, ଗଞ୍ଜାମ ଲୋକଙ୍କ ନାଁ ଆସିଲେ, ନେତାମାନଙ୍କ ନାଁ ଆସିଲେ ମଦ ନାଁଟା ଯୋଡ଼ି ହେଇଯାଏ।
ଯୋଡ଼ି ଯୋଡ଼ି ଯୋଡ଼ନ୍ତି ମାନେ ବିରୋଧୀ ଦଳ। ମୁଁ କେବେ ଜୀବନରେ ଗୋଟେ ଲୋକକୁ ଚାପଡ଼ାରେ ମାରିନି କି ମଦ ବେପାର କରିନି। କରନ୍ତି ମୋର।
ତଥାପି ଆପଣଙ୍କୁ ଅନେକ କେସ୍ ଛନ୍ଦେଇ ହେଇଯାଇଛି।
ମିଛ କେସ୍। ଦେଖନ୍ତୁ, 2000 ମୁଁ 97 ପଲିଟିକାଲ କଲି, 2002ରେ ଗୋଟେ ମର୍ଡ଼ର ହେଲା ଗାଙ୍ଗପୁରଠାରେ। ଯେଉଁଦିନ ନବୀନ ପଟ୍ଟନାୟକ ପ୍ରଥମ MP ଜିତି ଇଲେକ୍ସନ୍ ସରିଲା, ଇଲେକ୍ସନ୍ ନେକ୍ସଟ ଡେ ଗୋଟେ ମର୍ଡ଼ର ହେଇଥିଲା। ଗୋଟେ କୁଚକ୍ରି ଗୋଷ୍ଠୀ ଆମ ନାଁ ଯୋଡ଼ିଦେଲେ, କିନ୍ତୁ ଆମେ ଭଗବାନ ଆଜି ବଳଦେବ, ମା ବଳଦେବ ଆମେ ପ୍ରୋଜେକ୍ଟ କରିଛୁ, ମା ବଳଦେବ ସେତିକି ମାନୁଛୁ। ମା ବଳଦେବଙ୍କୁ ଦୀପ ଲଗେଇଥିଲୁ, ସେ ଧ୍ୱଂସ ହେଇଗଲା। ଏ ବିଶ୍ୱାସ ମୋର ଅଛି ଆଜି ମା ବଳଦେବଙ୍କ
ସେ ବିଷୟ ୟା ପରେ ପଲିଟିକ୍ସରେ ପରିବାର ଲୋକ କାହାକୁ ଆଣୁଛନ୍ତି ଆପଣଙ୍କର ପରବର୍ତ୍ତୀ ପିଢ଼ି ଭାବରେ?
ଦେଖନ୍ତୁ, ଘରୋଇ ଲୋକ ତ ଆଣିବିନି ଆଶା କରୁଛି, କାରଣ ମୁଁ ଜଣେ ମୋର ପୂର୍ବପୁରୁଷ କିଏ ରାଜନେତା ନଥିଲେ, ମୁଁ ହିଁ ରାଜନେତା କରିଛି ମୋ ପରିବାରରେ। ତେଣୁ ଆଗାମୀ ଦିନରେ ନ ଆଣିବାକୁ ମୁଁ ଚିନ୍ତା କରିଛି। କିନ୍ତୁ ଆଜି ମୋର ଗୋଟେ ସାନ ଭାଇ ବୋହୂଟି ସମିତି ସଭ୍ୟ ଅଛନ୍ତି, ଯଦି ଆସିବ ସିଏ ଆସିବ, ଏ ତ ଆଉ କିଏ ଆସିବାର ପସିବିଲିଟି ରଖିନି ମୁଁ। କାରଣ ରାଜନୀତି ଗୋଟେ ସଂଘର୍ଷ ଜୀବନ। ଯଦି ମୋ ଭଳି ମଣିଷ ରାଜନୀତି କରିବ, ତା ଜୀବନ ଧ୍ୱଂସ ହେଇଯିବ।
ସୋରଡ଼ାବାସୀ ଅପେକ୍ଷା କରିଛନ୍ତି ନୀଳ ଭାଇ କେବେ ବିଧାନସଭାରେ ଅଞ୍ଚଳକୁ ନେଇକି ଭଲ ଭଲ ଟପିକ୍ ଉଠେଇବେ, ଯେଉଁଥିପାଇଁ କି ଶିକ୍ଷା, ସ୍ୱାସ୍ଥ୍ୟ, ଚାଷବାସ ଆପଣଙ୍କ ଗଞ୍ଜାମରେ ଅଧିକା ହୁଏ।
3 ଦିନ ତଳେ ଗୋଟେ କ୍ୱେଶ୍ଚିନ୍ କରିଥିଲି ମୁଁ କୃଷକ ଉପରେ। ଯେଉଁ ମେଗା ପ୍ରୋଜେକ୍ଟ ତିଆରି ହେଇଛି ତାରି ଉପରେ 300 କୋଟି କୋଟିର ପ୍ରୋଜେକ୍ଟ ମାତ୍ର 30 ଲକ୍ଷରେ ଲପ୍ସ କରିଦେଲେ ପ୍ରୋଜେକ୍ଟକୁ। ଯେଉଁ ଟେକ୍ନିକାଲ ଡିଫେକ୍ଟ ଅଛି, ସେଥିପାଇଁ ପାଣି ଜମିକୁ ଯାଇପାରିଲା ନାହିଁ, କୃଷକ ଜମିରେ ପାଣି ମଡ଼େଇ ପାରିଲା ନାହିଁ, ପାଣି ଉଠିଲା ନାହିଁ, ଧାନ ମରିଗଲା, ଧାନ କଟା ହେଲା ନାହିଁ। ତାପରେ ମୁଁ କ୍ୱେଶ୍ଚିନ୍ କରିଥିଲି। ତ ମୁଁ ସବୁବେଳେ ଟେକ୍ନିକାଲ ଡିଫେକ୍ଟ ଖୋଜେ, ତାର ସମାଧାନ କ'ଣ ମୁଁ ଚିନ୍ତା କରେ। ଆଶା କରୁଛି ତାକୁ ମୁଁ ଯେଉଁ ମେଗା ପ୍ରୋଜେକ୍ଟ ଅଛି, ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟକୁ ତାଙ୍କର SDO କଥା ହେଇଥିଲି, ଡାକିବି ତ କ'ଣ କେମିତି ସଟା କରି ତାର ଆଡ଼ିବନ୍ଧ ବା ISS କରି ତାର ପାଣି ଉଠାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଗୋଟେ ଜାଗାରେ ଲିଫ୍ଟ ଇରିଗେସନ୍ ହେବାର ଅଛି। ଆମେ କୃଷକ ଯେବେ ଦେଶରେ ଆଗକୁ ବଢ଼ିନାହାନ୍ତି, ଦେଶ ଆଗକୁ ବଢ଼ିପାରିବ ନାହିଁ। ତେଣୁ କୃଷକକୁ ପ୍ରାୟୋରିଟି ଦେବା ପାଇଁ ମୁଁ ଆଜି ସରକାରକୁ ମୁଁ ଏଠି ଅନୁରୋଧ କରୁଛି। ସାରା ଭାରତରେ, ଖାଲି ଓଡ଼ିଶା ନୁହେଁ, କୃଷକ ନାଁରେ ଆମେ ଦୁନିଆ ପ୍ରୋଜେକ୍ଟ ଆଣୁଛେ, କିନ୍ତୁ କୃଷକକୁ ଅଧିକ ପ୍ରାୟୋରିଟି ଦେବା ଦରକାର। ଇଲେକ୍ଟ୍ରିକ୍ ବିଲ୍ କୃଷକ ଲିଫ୍ଟ ଇରିଗେସନ୍ କମାଇବା ଦରକାର। ପାଣି ଜମିକୁ ଗଲେ ଜମି ଚାଷ ହେଲେ ଧାନ କଟା ହେବ या ପନିପରିବା ହେବ। ଆଉ ମଲ୍ଟିପ୍ଲାଏ କୃଷକ ତିଆରି କରିବା ଦରକାର। ସେ ସବୁକିଛି ଚାଷ କରୁଥିବ, ଗୋଟେ ଜମିରେ ମାଛ ଚାଷ କରୁଥିବ, ଫଳ ଚାଷ କରୁଥିବ, ଫୁଲ ଚାଷ କରୁଥିବ, ପନିପରିବା ଚାଷ କରୁଥିବ, ସବୁ ମଲ୍ଟିପ୍ଲାଏ ଚାଷ ନହେଲେ କୃଷକଟା ଡେଭଲପମେଣ୍ଟ ହେଇପାରିବ ନାହିଁ।
ଆପଣଙ୍କ ଜିଲ୍ଲାରୁ ବିଭୂତି ଜେନା ମନ୍ତ୍ରୀ ହେଲେ, କୋଳାନନ୍ଦ ମଲ୍ଲିକ ମନ୍ତ୍ରୀ ହେଲେ, ଆପଣ ମଧ୍ୟ ଇଚ୍ଛା ଥିଲା ମନ୍ତ୍ରୀ ହେବା ପାଇଁ ନା ନାହିଁ?
ମୁଁ ଭଗବାନଙ୍କ ପାଖରେ କହୁଛି।
ସୁଯୋଗ ମିଳିଲେ ଆପଣ କ'ଣ କରିବେ? ଯଦି ସୁଯୋଗ ମିଳିଲା ପରବର୍ତ୍ତୀ ପିଢ଼ି?
ଶୁଣନ୍ତୁ ଆଜ୍ଞା, ସୁଯୋଗ ମିଳିକି କାହାକୁ ଛାଡ଼େ, କିନ୍ତୁ ମନ୍ତ୍ରୀ ହେଲା ପରେ କେତେ କଷ୍ଟ ମୁଁ ପାଖରେ ଦୁଇଟି ମନ୍ତ୍ରୀକୁ ଦେଖୁଛି, ନା ନିଦ ଅଛି।
ତଥାପି କ୍ଷମତା ଦରକାର ନା ନାହିଁ?
କ୍ଷମତା ସମସ୍ତଙ୍କୁ ଦରକାର ପଡ଼େ, କିନ୍ତୁ ମୁଁ କେବେ କ୍ଷମତାର ଉପଭୋଗ କରିବାକୁ ଚିନ୍ତା କରିନି। ମୁଁ ଆପଣଙ୍କୁ ଆଜି ବି କହି ରଖୁଛି, ମୁଁ ଜଣେ ଭଲ ସେବକ ପାଇଁ ଚିନ୍ତା କରୁଛି, ନେତା ହେବା ପାଇଁ।
ଦୁଇ ମନ୍ତ୍ରୀ ସମ୍ପର୍କ ମଧ୍ୟ ବହୁତ ଭଲ ଆପଣଙ୍କର।
ନିହାତି।
ବିଟୁ ବାବୁ ହୁଅନ୍ତୁ କି ବିଭୂତି ବାବୁ ହୁଅନ୍ତୁ, ଅଞ୍ଚଳ ପାଇଁ କାମ କରୁଛନ୍ତି।
ଦୁଇ ଦୁଇ ଭାଇ, ମୁଁ ତିନି ନମ୍ବର ଭାଇ।
ତାହେଲେ ଅଧିକ ଆପଣ ଫାଇଦା ନେବେ ଏରିଆ ପାଇଁ?
ନାଇଁ, ଫାଇଦା ଆଜ୍ଞା ବାଣ୍ଟିକି ଦେବି। ଆମେ ଏକା ଟାଇମ୍ରେ ଜିତିଛୁ, ମୁଁ କ'ଣ ଏକା ଏକା ନେଇଯିବି?
କଂଗ୍ରେସକୁ ଦେବେନି, ନବୀନ ପଟ୍ଟନାୟକ ଦେବେନି?
ଆଜ୍ଞା।
ଆପଣ 11ଟା ଏମଏଲଏ ବାଣ୍ଟ କରି ନେବେ, ସେ ରମେଶ ଜେନା ଦେବେନି, ନବୀନ ବାବୁ ଦେବେନି, ଏଇଟା କ'ଣ ଠିକ୍?
ଦେଖନ୍ତୁ ଭାଇ, ଦେଖନ୍ତୁ, ଘର ଭିତରେ ମଟନ୍ ରୋଷେଇ ହେଲା, ପଡ଼ିଶାରେ ଖାଇନି। ପ୍ରଥମେ ଘର ଲୋକ ଖାଆନ୍ତି। ଆମେ ଘର ଲୋକ 11 ଜଣ ଅଛୁ, ତାପରେ ଆମେ ପଡ଼ିଶା ନେବେ, ଖାଇବେ, ମନା କରୁନି, ଖାଇବେ ନିଶ୍ଚୟ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମର ଥିଲେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ଖୋଲା ମଣିଷ, ଖୋଲା ମିଜାଜ ମଣିଷ, ଯାହାଙ୍କର ବ୍ୟବହାର ପାଇଁ, ତାଙ୍କର ଚରିତ୍ର ପାଇଁ ତାଙ୍କୁ ଅନେକ ଲୋକ ଭଲ ପାଉଥିଲେ। ଯଦିଓ ଗତ ନିର୍ବାଚନରେ ଦୁଇଥର ପରାସ୍ତ ହେଇଛନ୍ତି, କିନ୍ତୁ ପୁରା ଟକ୍କର ଦିଅନ୍ତି, ଲୋକମାନଙ୍କ ସହିତ ଯୋଡ଼ି ହୋଇକି ରୁହନ୍ତି, ବିପଦ ଆପଦ ବେଳେ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ମଧ୍ୟ ଦେଖିଛୁ ଆମେ, ଆଜି ପର୍ଯ୍ୟନ୍ତ ନୀଳମଣି ବିଷୋୟୀଙ୍କ ନାଁରେ କୌଣସି ପିସି କାରବାର ହେଉ ଅବା ଚାନ୍ଦା ମାଗିବା କଥା ହେଉ, ଆଜି ପର୍ଯ୍ୟନ୍ତ ଗୋଟାଏ ଜାଗାରେ ବି କେହି କହିପାରିନାହାନ୍ତି ଯେ ପୂର୍ବତନ ବିଧାୟକ ଥିଲେ, ତାଙ୍କ ନାଁରେ ବାରମ୍ବାର ଏମିତି ଅଭିଯୋଗ ଆସୁଥିଲା, ବିନା ପିସିରେ ସେ କାଳେ କୌଣସି କାମ କରନ୍ତି ନାହିଁ। ଆମେ ମଧ୍ୟ ଆଶା କରୁଛୁ ଏ ପଡ଼କାଷ୍ଟରେ, ଆମର ପଡ଼କାଷ୍ଟର ନାଁ ଦେଇଛୁ କଣ୍ଟ୍ରୋଭର୍ସି ପଡ଼କାଷ୍ଟ, ଯଦିଓ ଏ ମଣିଷ କଣ୍ଟ୍ରୋଭର୍ସିଆଲ ନୁହନ୍ତି, ତଥାପି ଅନେକ କଣ୍ଟ୍ରୋଭର୍ସି ପ୍ରଶ୍ନ ପଚାରିଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏ ବିଧାୟକଙ୍କ କଥାବାର୍ତ୍ତା, କାର୍ଯ୍ୟକଳାପ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର।